ଧରବାର୍ ପଡ଼ବା, ଧରିକିରି କଠୋର ଦଣ୍ଡ ଦିଆଯିବା ଆଜ୍ଞା। ଇହାଦେ ମୋର୍ ସ୍ତ୍ରୀକେ ତ ଖୋଜିମି ଆର୍ ପାଇମି।
ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ମଙ୍ଗଳପାଳି ଗ୍ରାମରେ ଅନ୍ୟ ଜଣକ ମହୁଲ ଗୋଟାଇ ଦେବାରୁ ମହିଳାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ସ୍ୱାମୀ। ସୂଚନା ମୁତାବକ, ସୋହେଲା ଥାନା ଅନ୍ତର୍ଗତ ମଙ୍ଗଳାପାଳି ଗାଁର ସୁବଳ ଦୀପଙ୍କ ଧର୍ମପତ୍ନୀ ସୁମିତ୍ରା ଦୀପ, ବୟସ ପାଖାପାଖି 53 ବର୍ଷ ହେବ। ସକାଳୁ ଉଠି ପରିବାର ଲୋକଙ୍କୁ ଜଳଖିଆ ଦେଇ ମହୁଲ ଫୁଲ ଗୋଟାଇବା ପାଇଁ ବିଲକୁ ଯାଇଥିଲେ। କିଛି ସମୟ ଗଲା ପରେ ନିଜ ସମ୍ପର୍କୀୟ ଜଣେ ମହିଳା ତାଙ୍କ ସ୍ୱାମୀକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସାଙ୍ଗେ ସାଙ୍ଗେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ସୋହେଲା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ।
ତମର ପରିଚୟଟା ଟିକେ ଦିଅ ପହଲା।
ମୋର୍ ନାଁ ସୁବଲ ଦୀପ।
କେନ୍ ଗାଁରେ?
ମଙ୍ଗଳପାଲି।
ତ ଏଇଟା କାଣା ଏନ୍ତା ଘଟଣାଟା ଘଟିଛି?
ଘଟଣା ବେଲା ଆଜ୍ଞା, ଘରୁ ତ କହେଲା ମହୁଲ ବେଟି ଯାଉଛେଁ ବେଲା। ହେଁ, ମୁଇଁ ମନା କରୁଥିଲି, ନାଇଁ ଯା, ମହୁଲ ନାଇଁ ପଡ଼ବାର୍, ନାଇଁ ଯା, ତୁଇ ଛୁଆ ଖରା ଥିଆ ନାଇଁ ଜାନୁ ବୋଇଲି। ବେଲେ ନାଇଁ, ଗୁଡ଼େ ଯୁଡ଼େ ପଡ଼ିଥିବା ଯେତିକି ଅଛି ବେଟି ଆନସି ସାଁ କଲା, ପଲେଇ ଆଇମି ବେଲା। ମୋତେ ଆମକୁ ନାସ୍ତା ପାଣି ଦେଲା ଦି ବାପ ଝିକୁ, ଆର୍ ତାମାନେ ଗଲା। ବେଲେ ଆମେ ଘରେ ମୁଇଁ ବୁନାବୁନି କରୁଥିଲି କପଡ଼ା, ମୋର୍ ଝି ଗାଧି ବୁଡ଼ିକି ରନ୍ଧାବଢ଼ା କରୁଥିଲା। ଆର୍ ତାପରେ ଫୋନ୍ ଆଇଲା, ଘଣ୍ଟେ କି ଦେଢ଼ ଘଣ୍ଟା ଗଲା କି ଫୋନ୍ ଆଇଲା। ବେଲେ ହେଟା ସେ ରାଜା କୁମ୍ଭାର ଫୋନ୍ କଲେ। ଫୋନ୍ କଲେ ବେଲେ ନନୀ ଆମର ଉଠାଲା। ବେଲା କାଁ ହେଲା ଫୋନ୍ କଲୁ ବେଲା, ତୋର୍ ମା ହେଇଠି ପଡ଼ିଛି, କେନ୍ତା ହେଇଛି, ସରସର ହେଇ ଉବୁଡ଼ ହେଇକି ପଡ଼ିଛି, ଏନ ଉଷୁମ କର୍ବା, ତୋର୍ ବାପା କହିନି ଯେ ସାଇକଲ ଆଇବା ବେଲା। ମୁଇଁ ସାଇକଲ ଧରିଲି ଆର୍ ଦୌଡ଼ିଲି। ସାଇକଲେ ଗଲି ବେଲେ ଦେଖିଲି ବେଲେ ଇଏ ପଡ଼ିକରି ଗେରଉଥିଲା ଆଜ୍ଞା, ରକତ ସରସର ହେଇକି ପଡ଼ିଥିଲା, ଗେରଉଥିଲା। ଯେନ୍ ତାର୍ ଭୁଗଲି ଥିଲା ସେନ ନାଇଁ ପଡ଼ିକରି ଅଲଗା ଜାଗାରେ ପଡ଼ିଥିଲା।
ତ ଏଇଟା ଏଇ ଘଟଣାକେ ନେଇକରି କାଣା ତମେ କାଣା ଏନ୍ତା ହତ୍ୟା ସନ୍ଦେହ କରୁଛ ନା?
ଘଟଣାକେ ଦେଖିଲା ବେଲେ ତାର୍ ଯେନ୍ତା ଘାତକେ ଦେଖିକରି ଦେଖୁ ଡାଉଟ୍ କରୁଛେ ମୁଇଁ, ଇଟା କିଏ ଜଣେ ମାରିଛେ ଆଜ୍ଞା।
ବୋଲେ କାହା କେନ୍ତା ତମ ଗାଁରେ କାହା କେନ୍ତା ଡାଉଟ୍ ଫାଉଟ୍ କାହା କରୁଛ?
ହେଁ? ଡାଉଟ୍ ବୋଇଲେ ଆର୍ କିଏ ଅଛି ଆଜ୍ଞା, କାହା କହିମି? କାହାର ସାଙ୍ଗେ ତ ବିଶ୍ୱାସ ନାଇଁ ହେଇ ଆମେ ଏଇ ଭିତରେ, ଖାଲି ଆମର୍ ଜମା ଭିତରେ ଖାଲି ଆମର୍ ଡାଉଟ୍ ଅଛି ଖାଲି। ହଁ।
ବୋଲେ ଏଇ ବାବଦ କେନ୍ତି ଥାନାରେ ଆମେ ଏଫଆଇଆର ଦେଲୁ?
ଦିଆ ହେଲାନ।
ଯେ ବୋଲେ ପୁଲିସ ବାଲେ କାଣା ପଦକ୍ଷେପ ନେଇଛନ୍?
ପୁଲିସ ବାଲେ ଫିଲ୍ଡକେ ଡ୍ୟୁଟି ହଜା କରି ଯିମୁ ବୋଲିଥିଲେ, ଇହାଦେ ଯାଇଛନ୍ କି ନାଇଁ କେନ୍ତା କରିଛନ୍ତି କହିନା।
ତ ବର୍ତ୍ତମାନ ଇହାଦେ ଏଠାନେ ଯେନ୍ ଆମେ ହସ୍ପିଟାଲ ଯାଇଛୁ, ଡକ୍ଟର କାଣା?
ଡକ୍ଟର ହେଟା ବର୍ଡ଼ରରେ ବୋଲି କହିଲେ ନ।
ବୋଲେ ଯେନ୍ ଖରାପ ହେଇଛନ୍ ମହିଳାଟା ଜଣଙ୍କର, ତାକର ତମେ କାଣା ଲାଗେ?
ହଁ, ତାଙ୍କର ସ୍ୱାମୀ ମୁଇଁ।
ବୋଲେ ତମର ପିଲା ଛୁଆ କେତେଟା?
ମୋର୍ ଚାରିଟା ଝିଅ ଅଛନ୍ ଆଜ୍ଞା।
ଆଉ ଆଗରୁ ଏନ୍ତା କାହା ସାଙ୍ଗେ ଏନ୍ତା ଝଗଡ଼ା ଫଗଡ଼ା?
ନାଇଁ, କାହାରି ସାଙ୍ଗେ, ଗାଁ ଘର କାହାରି ସାଙ୍ଗେ ଝଗଡ଼ା ନାହିଁ।
ବୋଲେ କାଣା କର୍ମା ଆମେ?
ହେଁ?
ବୋଲେ କାଣା କର୍ମା ସେ କହୁଛେଁ।
କାଣା କର୍ମା ଏଇଟା?
ଦୋଷୀମାନେ ମାନଙ୍କୁ ଯେନ୍ ଏଇଟା ଘଟଣାଟା ଘଟେଇଛନ୍, ତାହାକୁ କାଣା?
ହଁ, ସେ ତାକୁ ଧରବାର୍ ପଡ଼ବା, ଧରିକିରି କଠୋର ଦଣ୍ଡ ଦିଆଯିବା ଆଜ୍ଞା। ଆର୍ କାଣା କହେମି? ଇହାଦେ ମୋର୍ ସ୍ତ୍ରୀକେ ତ ଖୋଜିମି ଆର୍ ପାଇମି? ହେଁ, ମୋର୍ ଛୁଆ ଚାରିଟା ଅଛନ୍, କାହାକେ ରଖ୍ମି ଆର୍ କେନ୍ତା କରି ପୋଷମି, କାଣା କର୍ମି କୁହନ୍ତୁ?
ଏ ବାବଦକୁ ନେଇ ମୃତ ମହିଳାଙ୍କ ସ୍ୱାମୀ ସୋହେଲା ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ସୋହେଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୋହେଲା ଥାନା ଅଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି। ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗୋଟିଏ ଟିମ୍ ଗଠନ କରି ତଦନ୍ତ ଜାରି ରହିଛି। ତାହେଲେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।